ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମମାନେ ପହଞ୍ଚି ଯାଇଛେ। ଆଉ ଆମର ଯେମିତିକି ଚାଲିଛି ତମର ସିଭିଲ କନଷ୍ଟେବଲ ଆଉ ଜେଲ ୱାର୍ଡରକୁ ନେଇକି ଆମେ ତମର ମିକ୍ସ ସେସନ ନେଇକି ଆସୁଥିଲେ। ତ ଆଜି ମଧ୍ୟ ସେପରି ଗୋଟେ ନୂଆ ସେସନରେ ଆମମାନେ ପହଞ୍ଚି ଯାଇଛେ। ବାକି ପିଲାମାନେ, ଯାହା ବି ତମର ଭିଡିଓ ଗୁଡାକ ପ୍ରୋଭାଇଡ କରାଯାଉଛି ତମମାନଙ୍କୁ, ମ୍ୟାଥ ହେଇଗଲା, ରିଜନିଂ ହେଇଗଲା, କମ୍ପ୍ୟୁଟର ହେଇଗଲା, ଜିକେ ହେଇଗଲା, ଯାହା ବି ତମମାନଙ୍କର ପ୍ରୋଭାଇଡ କରାଯାଉଛି, ଆପଣମାନେ ପ୍ଲିଜ ସେଗୁଡାକ ବାରମ୍ବାର ପ୍ରାକ୍ଟିସ କରନ୍ତୁ, ଠିକ ଅଛି? ଆପଣଙ୍କ ପାଇଁ ଏଗୁଡାକ ତମର ବେନିଫିଟ ରହିବ, ଠିକ ଅଛି? ତେବେ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଆମର ଓଡିଆର ଯୋଉ ମିକ୍ସ କ୍ୱେଶ୍ଚନ ରହୁଛି, ତମେ ବାକି ବହୁତ ସାରା ପ୍ଲେଲିଷ୍ଟ ଅଛି ଆମର ଓଡିଆକୁ ନେଇକି, ଯୋଉଗୁଡାକ ଭିଡିଓ ଗୁଡାକ ମୋର ରହୁଛି, ତମର ପ୍ରିଭିୟସ ଇୟର କ୍ୱେଶ୍ଚନକୁ ନେଇକି ହେଇଗଲା, ମିକ୍ସ କ୍ୱେଶ୍ଚନକୁ ନେଇକି ଆପଣମାନେ ବହୁତ ସାରା ଭିଡିଓ ପାଇପାରିବେ। ସେଗୁଡାକ ଆପଣ ନିହାତି ପ୍ରାକ୍ଟିସ କରନ୍ତୁ, ଠିକ ଅଛି? ତେବେ ସେସନଟିକୁ ଷ୍ଟାର୍ଟ କରିବା। କିନ୍ତୁ ଆପଣମାନେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, ଅଫଲାଇନରେ ଆସିକି ପିଲାମାନଙ୍କ ସହିତ ପଢିବାକୁ ଚାହୁଁଛନ୍ତି ଆମ ସହିତ, ଠିକ ଅଛି, ତେବେ ଆପଣମାନେ ଆମର ଯେହେତୁ ଦୁଇଟା ସେଣ୍ଟର ରହିଲା, ଦୁଇଟା ଆମର ବ୍ରାଞ୍ଚ ରହୁଛି, ଗୋଟେ ଆମର ନିରାକାରପୁର ଠାରେ ରହିଯାଉଛି, ଠିକ ଅଛି? ଗୋଟେ ଆମର ନିରାକାରପୁର ଯୋଉଟା ରହୁଛି, ଏଠି ଗୋଟେ ଆମର ସେଣ୍ଟର ରହୁଛି, ଆଉ ଗୋଟେ ବଣେଇଗଡ଼, ଠିକ ଅଛି? ଗୋଟେ ବଣେଇଗଡ଼ ଯୋଉଟା ରହୁଛି, ଏଠି ଗୋଟେ ମଧ୍ୟ ଆମର ସେଣ୍ଟର ରହୁଛି। ତେବେ ଆପଣମାନଙ୍କୁ ଯୋଉଠି ସୁବିଧା ହଉଛି, ଆପଣମାନେ ସେଠି ଯାଇକି ଜଏନ ହେଇପାରିବେ। ନିରାକାରପୁର ଯୋଉଟା କି ତମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି, ଠିକ ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଏଇଠି ଆପଣମାନେ ଫିଜିକାଲ ତା ସହିତ ରିଟିନ ପାଇଁ କ୍ୱାଲିଫାଇ କରିପାରିବେ, ମାନେ କ୍ଲାସେସ୍ ନେଇପାରିବେ। ଏଠି ଆପଣମାନଙ୍କୁ ହଷ୍ଟେଲ ଫ୍ୟାସିଲିଟି ମିଳୁଛି। କୋଉଠି ନା ନିରାକାରପୁରରେ ଆପଣମାନଙ୍କୁ ହଷ୍ଟେଲ ଫ୍ୟାସିଲିଟି ମିଳୁଛି, ଯୋଉଠି କି ଫିଜିକାଲ ପାଇଁ ଆପଣଙ୍କର ପ୍ରାକ୍ଟିସ କରାଗଲା, ରିଟିନ କ୍ୱାଲିଫାଇ କରିବା ପାଇଁ ତାର କ୍ଲାସେସ୍ କରାଗଲା, ସବୁ କିଛିର କ୍ଲାସେସ୍ କରାଯାଉଛି। ଲାଇବ୍ରେରୀ ସୁବିଧା ରହୁଛି, ହଷ୍ଟେଲ ଫ୍ୟାସିଲିଟି। ତ ଆପଣମାନଙ୍କୁ ବାହାରେ ରାନ୍ଧିବାକୁ କିମ୍ବା ରୁମ ଭଡା ନେଇକି ଆଉ ରହିବାର ସୁବିଧା, ମାନେ ଆପଣଙ୍କର ଯୋଉ କଷ୍ଟଟା ଥାଏ, ସେଇଟା ଆଉ କରିବାକୁ ପଡିବ ନାହିଁ, ଠିକ ଅଛି? ତେବେ ଇଏ ଗଲା ନିରାକାରପୁର, ଏଠି ମଧ୍ୟ ଆପଣମାନେ ଜଏନ ହେଇପାରିବେ। ବାକି ରହୁଛି ଆମର ବଣେଇଗଡ଼ ଠାରେ। ବଣେଇଗଡ଼ ଠାରେ ମଧ୍ୟ ଆମର ଗୋଟେ ସେଣ୍ଟର ରହୁଛି, ଗୋଟେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ବ୍ରାଞ୍ଚ ରହୁଛି, ଯୋଉଟା କି ଆମର ଫାଉଣ୍ଡେସନ ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲର, ଠିକ ଅଛି? ଆପଣ ଏଠି ମଧ୍ୟ ଆସିକି କ୍ଲାସେସ୍ ନେଇପାରିବେ। କିନ୍ତୁ ପିଲାମାନେ, ଏଠି ଆପଣମାନଙ୍କୁ ହଷ୍ଟେଲ ସୁବିଧା ମିଳିବ ନାହିଁ, ହଷ୍ଟେଲ ଫ୍ୟାସିଲିଟି ମିଳୁନାହିଁ। ଆପଣମାନେ ମେସରେ ପିଲାମାନଙ୍କ ସହିତ ରହିକି ଆପଣମାନଙ୍କୁ ରୁମ ଦେଖେଇ ଦିଆହବ, ଆପଣମାନେ ସେଠି ଆପଣଙ୍କର ନିଜର ସୁବିଧା କରିକି ଆପଣମାନେ ସେଠି ରହିକି କ୍ଲାସେସ୍ କରିପାରିବେ। ବଣେଇଗଡ଼ ଯୋଉଟା କି ତମର ରାଉରକେଲା ପାଖାପାଖି ଏରିଆ ରହୁଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲା ପାଖାପାଖି ଇଏ ରହୁଛି, ଠିକ ଅଛି? ତେବେ ଆପଣ ଏଇ ବ୍ରାଞ୍ଚ ଦୁଇଟାରେ ଆସିକି ଆପଣମାନେ ଅଫଲାଇନରେ କ୍ଲାସ କରିପାରିବେ। ଅଫଲାଇନ କ୍ଲାସ କଲା, ଯଦି ଆପଣମାନେ ଅନଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, ସ୍ପେସିଆଲି ତମର ଯୋଉ ରହିଗଲା ସିଭିଲ କନଷ୍ଟେବଲ କିମ୍ବା ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବୋଲି ଯାହାକୁ କହିଲେ, କିମ୍ବା ଜେଲ ୱାର୍ଡର ପାଇଁ, ଠିକ ଅଛି? ତେବେ ଆପଣମାନେ ସୁପର 1000 ଯୋଉ ବେଚଟା ତୁମମାନଙ୍କର ରହିଲା, ନୂଆ ବେଚ୍ ଇଏ ରହୁଛି, ଏ ବେଚ୍ କୁ ଆପଣମାନେ ପରଚେସ କରିପାରିବେ କେବଳ 599 ଟଙ୍କା ଦେଇକି। କେବଳ 599 ଟଙ୍କା ଦେଇକି ଆପଣମାନେ ୟାକୁ ପରଚେସ କରି ନିଅନ୍ତୁ, ଠିକ ଅଛି? ଏଇଠି ଆପଣଙ୍କର ଫାଉଣ୍ଡେସନ କ୍ଲାସେସ୍ ଆପଣମାନେ ପାଇପାରିବେ, ଠିକ ଅଛି? ଫାଉଣ୍ଡେସନ କ୍ଲାସେସ୍ ଆପଣମାନେ ପାଇପାରିବେ, ୟା ସହିତ ଆପଣଙ୍କର ପ୍ରାକ୍ଟିସ କ୍ଲାସେସ୍ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି, ଠିକ ଅଛି? ଆପଣମାନେ ଏଠି ଲାଇଭ କ୍ଲାସ କରିପାରିବେ, ରେକର୍ଡିଂ ଫର୍ମାଟରେ ଭିଡିଓ ଦେଖିପାରିବେ, ତା ସହିତ ଆପଣମାନେ ପିଡିଏଫ ମଧ୍ୟ ପାଇଯିବେ, ଠିକ ଅଛି? ଆଉ କଣ ମିଳିଯିବ? ମକ୍ ଟେଷ୍ଟ। ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ଏକ୍ଜାମକୁ ରେଲିଭେଣ୍ଟ କଲା ପରି ମକ୍ ଟେଷ୍ଟ ମଧ୍ୟ ମିଳିଯିବ, ଠିକ ଅଛି? ଏକ୍ସପର୍ଟ ଫ୍ୟାକଲ୍ଟି ମାନଙ୍କ ଦ୍ୱାରା ଆପଣମାନେ ଏଠି କ୍ଲାସେସ୍ ପାଇପାରିବେ। କାହିଁକି 1000 ନା 1000 ଏଥିପାଇଁ, କାହିଁକି ନା ଓଏସପି ଏରବି ଟାଇମରେ ଆମର 400 ପ୍ଲସ୍ ପିଲା ରିଟିନ କ୍ୱାଲିଫାଇ କରିଥିଲେ କେବଳ, ଠିକ ଅଛି? ରିଟିନ କ୍ୱାଲିଫାଇ କରିଥିଲେ, ବାକି ତାଙ୍କର ଫିଜିକାଲରେ କାହାର କଟି ଯାଇଥିଲା, ତ ସେମାନେ କଟି କଟାକି ଆମର 100 ପ୍ଲସ୍ ପିଲା ନିହାତି ଆମର ଓଏସପି ଏରବି ଟାଇମରେ ସେମାନେ କ୍ୱାଲିଫାଇ କରିଥିଲେ, ଠିକ ଅଛି? ଜବ୍ ଗୋଟେ ଗୋଟେ ପାଇଥିଲେ। ତ ଏବେ ଆମର ଟାର୍ଗେଟ ରହୁଛି କି ଯେହେତୁ ଏତେ ବଡ ଭ୍ୟାକେନ୍ସି ରହୁଛି, ତ ଏତେ ବଡ ଭ୍ୟାକେନ୍ସି ପିଲାରେ ଆମ ପିଲା, ୟୁଟ୍ୟୁବ ପିଲା ହୁଅନ୍ତୁ, ତମର ଅନଲାଇନ ପିଲା ରହିଗଲେ, ଆମର ଅଫଲାଇନ ପିଲା ହେଇଗଲେ, ସମସ୍ତେ ମିଶି ମାସିକି ଆମର ଟାର୍ଗେଟ ରହୁଛି 1000 ପିଲା ଏବେ ସିଲେକ୍ସନ ଦେବେ। ତ ଆପଣମାନେ ସେ 1000 ପିଲାମାନଙ୍କ ଭିତରେ ଆସିବାକୁ ଚାହୁଁଥିଲେ ଆମ ସହିତ ଯୋଡି ହେଇକି ରୁହନ୍ତୁ, ଠିକ ଅଛି? ଯାହା ବି କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ଆପଣମାନେ ଦେଖନ୍ତୁ। ୟୁଟ୍ୟୁବ ଜରିଆରେ ମଧ୍ୟ ଆପଣଙ୍କର ସିଡ୍ୟୁଲ ଅନୁସାରେ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ସେଗୁଡାକ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଇଏ ଗଲା ତମର ଅନଲାଇନ ବେଚ୍ କଥା। ବାକି ଆମର କ୍ଲାସଟିକୁ ଷ୍ଟାର୍ଟ କରିବା ଆଜିର ସେସନର, ଯୋଉଟା କି ଫାର୍ଷ୍ଟ କ୍ୱେଶ୍ଚନ ରହୁଛି। କିନ୍ତୁ ଆପଣମାନଙ୍କର କିଛି ବି ଡାଉଟ ରହୁଛି, କିଛି ବି କ୍ୱେଶ୍ଚନ ରହୁଛି, ମାନେ ଆପଣଙ୍କର ବେଚ୍ କୁ ନେଇକି କିମ୍ବା ଅନଲାଇନ କ୍ଲାସେସ୍ କୁ ନେଇକି, ଅଫଲାଇନ କ୍ଲାସେସ୍ କୁ ନେଇକି, ତେବେ ଆପଣମାନେ ଏଇ ଦିଟା ନମ୍ବରରେ କଲ୍ କରିକି ଆପଣଙ୍କର କିଛି ବି ଡାଉଟ ରହୁଛି, ଆପଣମାନେ ପଚାରି ପାରିବେ, ଠିକ ଅଛି? ତେବେ ଏଠି ଫାର୍ଷ୍ଟ କ୍ୱେଶ୍ଚନ ଏଠି ଦିଆଗଲା କି ନିରସ୍ତ୍ରୀକରଣ ଓ ଅଣୁ ଅସ୍ତ୍ର ପରୀକ୍ଷା ତମର ନିଷେଧ ଚୁକ୍ତି ସହିତ ବିଶ୍ୱ ରାଜନୀତି ଜଡ଼ିତ ଅଟେ। ଯାହା ବି ଏଠି ଦିଆଯାଇଛି ବାକ୍ୟଟି କି ନିରସ୍ତ୍ରୀକରଣ ଓ ଅଣୁ ଅସ୍ତ୍ର ପରୀକ୍ଷା ନିଷେଧ ଚୁକ୍ତି ସହିତ ବିଶ୍ୱ ରାଜନୀତି ଜଡ଼ିତ, ଠିକ ଅଛି। ତେବେ ଏ ବାକ୍ୟଟା ଯୋଉ ଦିଆଗଲା, ଏଠିରେ ବନାନ ଭୁଲ ଅଛି। କୋଉଟାରେ ବନାନ ଭୁଲ ଅଛି? କୋଉଟାରେ ତମର ତ୍ରୁଟି ଅଛି? ତ୍ରୁଟି ମାନେ କୋଉଠି ଭୁଲ ଅଛି ତମର? ନିରସ୍ତ୍ରୀକରଣରେ ଭୁଲ ଅଛି, ପରୀକ୍ଷାରେ ଭୁଲ ଅଛି, ତମର ଯୋଉ ନିଷେଧରେ ଭୁଲ ଅଛି ନା ରାଜନୀତିରେ ତମର ଭୁଲ ଆସିଯାଉଛି? ତେବେ ଏଠି ରାଇଟ ଅପସନ କିଏ ହେଇଯିବ ନା ଅପସନ ନମ୍ବର ବି ଟା ଆମର ଯୋଉ ରହୁଛି ପରୀକ୍ଷା, ଠିକ ଅଛି। ପରୀକ୍ଷାରେ ର ରେ ତମର ହର୍ଷେଇ ଆସିନଥାଏ, ର ରେ କଣ ଆସିଥାଏ ନା ଆମର ଦୀର୍ଘ ଇଟା ଆସିଥାଏ। ତେବେ ଯଦି ଆମେ ପରୀକ୍ଷାକୁ ସନ୍ଧି ବିଚ୍ଛେଦ କରିବା, ଯଦି ଆମେ ପରୀକ୍ଷାକୁ ସନ୍ଧି ବିଚ୍ଛେଦ କରିବା, ତେବେ ଇଏ କଣ ହେଇଯିବ ନା ପରିଯୁକ୍ତକ ଇକ୍ଷା। ପରିଯୁକ୍ତକ ଇକ୍ଷା, ତାକୁ ଆମେ କହିଥାଉ ପରୀକ୍ଷା। ପରି ପରି କହିଲେ ଶେଷରେ ଉଚ୍ଚାରିତ ହେଲା ଆମର ହର୍ଷେଇ ଅଛି, ର ରେ ହର୍ଷେଇ ମଧ୍ୟ ଅଛି। ପରପଦର ପ୍ରଥମ ବର୍ଣ୍ଣ ଏଠି ପିଲାମାନେ କିଏ ଅଛି ନା ଦୀର୍ଘ ଇ ଅଛି। ତ ଯେତେବେଳେ ଆମର ସ୍ୱର ସନ୍ଧିର ନିୟମ ରହୁଛି କି ସ୍ୱର ସନ୍ଧିର ଆମର ନିୟମ ରହିଲା, କାହିଁକି ୟାକୁ ଆମେ ସ୍ୱର ସନ୍ଧି କହିଲେ? କାହିଁକି ନା ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ଯୋଗଟେ ହଉଛି। ତେବେ ସ୍ୱର ସନ୍ଧିର ନିୟମ ରହିଲା କି ପୂର୍ବ ପଦର ଶେଷ ବର୍ଣ୍ଣ ହର୍ଷେଇ ଥାଉ କିମ୍ବା ଦୀର୍ଘ ଇ ଥାଉ, ସେମ୍ ପର ପଦର, ଇଏ ହେଲା ପୂର୍ବ ପଦ ଆଉ ଇଏ ହେଲା ତମର ପରପଦ, ଠିକ ଅଛି। ତ ପୂର୍ବ ପଦର ଶେଷ ବର୍ଣ୍ଣ ହର୍ଷେଇ ଦୀର୍ଘ ଇ ଏବଂ ପର ପଦର ପ୍ରଥମ ବର୍ଣ୍ଣ ହର୍ଷେଇ ଦୀର୍ଘ ଇ ଥାଇକି ଯଦି ସନ୍ଧିଟିଏ ହଉଛି, ତେବେ ସେମାନେ ହେଇଥାନ୍ତି ଦୀର୍ଘ ଇ। ସେମାନେ କଣ ହେଇଥାନ୍ତି? ଦୀର୍ଘ ଇ। ଦୀର୍ଘ ଇ ଯିଏ କି ମାତ୍ରା ଚିହ୍ନ ତାର ଆସିଥାଏ, ଯେମିତିକି ଏଠି ପରୀକ୍ଷାଟେ ଆମର ହେଇଯାଉଅଛି, ଠିକ ଅଛି। ତ ଅପସନ ନମ୍ବର ବି ଟା ହେଇଯିବ ଏଠି ରାଇଟ ଅପସନ। ରାଜନୀତି ଦେଖ, ରାଜନୀତି ଯୋଉ ଦିଆଗଲା, ଇଏ ଗୋଟେ ସମସ୍ତ ପଦ ହିସାବରେ ବି ମଧ୍ୟ ଆମେ ନେଇପାରିବା। ଆଉ ରାଜନୀତିକୁ ନେଇକି କ୍ୱେଶ୍ଚିନ୍ ଆସିଥାଏ କି ଇଏ କୋଉ ସମାସରେ ଯିବ। ତେବେ ଆମେ ୟାର ଯଦି ବ୍ୟାସ ବାକ୍ୟ କାଢିବା, ତେବେ ନୀତି ମାନଙ୍କର ରାଜା, ନୀତି ମାନଙ୍କର ରାଜାକୁ ଆମେ ଗୋଟିଏ ପଦରେ କଣ କହିଥାଉ? ରାଜନୀତି ବୋଲି କହିଥାଉ। ଇଏ କୋଉ ସମାସରେ ଯିବ? ମାନଙ୍କର। ମାନଙ୍କର କୋଉ ବିଭକ୍ତି ଚିହ୍ନ ନା ଷଷ୍ଠୀ ବିଭକ୍ତି ଚିହ୍ନ। ଏ ଷଷ୍ଠୀ ବିଭକ୍ତି ଦେଖ ସମସ୍ତ ପଦରେ ଲୋପ ହେଇଯାଉଛି, ତେଣୁକରି ୟାକୁ ଆମେ କହିବା ଷଷ୍ଠୀ ତତ୍ପୁରୁଷ ସମାସ। କଣ କହିବା ତାକୁ ଆମେ? ଷଷ୍ଠୀ ତତ୍ପୁରୁଷ ସମାସ ବୋଲି କହିବା। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଆମର ଅପସନ ନମ୍ବର ବି ଟା ଏଇଠି ଯିବ, ଠିକ ଅଛି। ବାକି ଗୁଡାକ ତମର ଠିକ ଅଛି, ବାକି ଗୁଡାକ ତମର ଶୁଦ୍ଧି ଅଶୁଦ୍ଧି ଅନୁସାରେ, ବନାନ ଅନୁସାରେ ଆମର ଠିକ ଅଛି, ତେଣୁକରି option number B. Next question ଦେଖ ଦିଆଗଲା, ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। ସମାନାର୍ଥକ ଶବ୍ଦ ମାନେ ହଉଛି ପ୍ରତିଶବ୍ଦ। କାହାର? କାହାର ନା ଚକ୍ଷୁର। ଚକ୍ଷୁର ପ୍ରତିଶବ୍ଦ ହିସାବରେ ଏଠି କିଏ ଆସିବ? ଲତିକା ଆସିବ, ଜୀବନ ଆସିବ, ନୟନ ଆସିବ ନା ତରଣୀ ଆସିଯିବ ଆମର? ତେବେ ଏଠି ରାଇଟ ଅପସନ ନେଇଯିବ। ଦେଖ, ଚକ୍ଷୁ ଯାହାକୁ କି ଆମେ ନୟନ ବୋଲି କହିଥାଉ, ଚକ୍ଷୁକୁ ଆମେ କଣ କହିଥାଉ? ନୟନ। ମାନେ ଇଏ କାହାର ପ୍ରତିଶବ୍ଦ? ଆଖିର ପ୍ରତିଶବ୍ଦ। ଆଖି ଯାହାକୁ କି ଆମେ ଲୋଚନ କହିଥାଉ, ନୟନ କହିଥାଉ, ଦୃଶ କହିଥାଉ, ଦୃଷ୍ଟି କହିଥାଉ, ଠିକ ଅଛି। ଏସବୁ ହଉଛି ଆଖିର ପ୍ରତିଶବ୍ଦ। ଲତିକା, ଲତିକା ହଉଛି ଲତାର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ ଇଏ? ଲତା। ଲତା ଯାହାକୁ କି ଆମେ ବଲ୍ଲି କହିଥାଉ, ଠିକ ଅଛି। ବଲ୍ଲରୀ କୁହାଯାଇଥାଏ, ବତତ୍ରୀ କୁହାଯାଇଥାଏ, ବତ୍ରୀ କୁହାଯାଇଥାଏ। ଏସବୁ ହଉଛି ଲତାର ପ୍ରତିଶବ୍ଦ। ଜୀବନ, ଜୀବନ ଇଏ ହଉଛି ପାଣିର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ପାଣି। ପାଣି ଯାହାକୁ କି ଆମେ ପୟ କହିଥାଉ, ଉଦକ କହିଥାଉ, ବାରି କୁହାଯାଇଥାଏ, ଠିକ ଅଛି, ଅମ୍ବୁ ବୋଲି କୁହାଯାଇଥାଏ। ଆଉ କଣ କୁହାଯାଇଥାଏ? ଏଗୁଡାକ ସବୁ ଆସିଥାଏ, ବହୁତ ସାରା ଜିନିଷ ଆସିଥାଏ ପାଣିର ପ୍ରତିଶବ୍ଦରେ। ବାକି ରହିଲା ତରଣୀ। ଏ ତରଣୀର ମାନେ ହଉଛି ନୌକା। ଯଦି ନରେ ଫାଷ୍ଟ ଆମେ ଲେଖିଦବା ନୌକା। ନୌକା ଯାହାକୁ କି ଆମେ ନଉ କହିଥାଉ, ନାବ କୁହାଯାଇଥାଏ, ଡଙ୍ଗା କୁହାଯାଇଥାଏ। ଏସବୁ ହେଲା ତରଣୀର ପ୍ରତିଶବ୍ଦ। ତେବେ ତରଣୀ ଆଉ ଗୋଟେ ରହିଲା ତମର ହର୍ଷେଇ ଗୋଟେ ଥାଏ, ଣରେ ହର୍ଷେଇ ଗୋଟେ ଥାଏ। ହର୍ଷେଇର ମାନେଟା ହଉଛି ତମର ସୂର୍ଯ୍ୟର ପ୍ରତିଶବ୍ଦ। ଏ କାହାର ପ୍ରତିଶବ୍ଦ? ସୂର୍ଯ୍ୟର। କିନ୍ତୁ ଣରେ ଯଦି ତମର ଦୀର୍ଘ ଇ ଆସିଲା, ଇଏ ହଉଛି ଡଙ୍ଗାର ପ୍ରତିଶବ୍ଦ। ଆଉ ୟାକୁ ନେଇକି ତମର ବାରମ୍ବାର କ୍ୱେଶ୍ଚନ ଉଠେ, ପିଲାମାନେ କନଫ୍ୟୁଜ ହୁଅନ୍ତି ଦିଟା ଜାଗାରେ, କାହିଁକି ନା ଣ ଯୋଉଠି ହର୍ଷେଇ ଅଛି ସିଏ ସୂର୍ଯ୍ୟକୁ ଦର୍ଶେଇବ, ଆଉ ଣରେ ଯଦି ଦୀର୍ଘ ଇ ଅଛି ସିଏ ଆମର ଡଙ୍ଗାକୁ, ନାବକୁ ଦର୍ଶେଇବ, ଠିକ ଅଛି। ତେବେ ଏଠି ରାଇଟ ଅପସନ କିଏ ହେଇଯାଉଛି? ଚକ୍ଷୁର ପ୍ରତିଶବ୍ଦ ହିସାବରେ ଆମର କିଏ ଆସୁଛି? ନୟନଟା ଆସିଯାଉଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଟ୍ରାନ୍ସଲେସନ ବାରମ୍ବାର କ୍ୱେଶ୍ଚନ ଆସୁଛି, ତ ଟ୍ରାନ୍ସଲେସନ କୁ ନେଇକି ଇଏ ଦିଆଗଲା।
ଦିଆଯାଇଥିବା ଓଡ଼ିଆ ବାକ୍ୟର ସବୁଠାରୁ ଉପଯୁକ୍ତ ଇଂରାଜୀ ଅନୁବାଦର ବିକଳ୍ପଟା ବାଛିବାକୁ କୁହାଗଲା। କୃଷି ଉପକରଣ ବିନା ଉତ୍ପାଦନ କଠିନ ଅଟେ। କୃଷିର ତମର କଣ କୁହାଯାଇଛି? ଉପକରଣ। ଉପକରଣ ମାନେ ଏଲିମେଣ୍ଟ, ଯୋଉଟା ଆମେ କହିଲେ, ଠିକ ଅଛି? ଯାହା ବି ଆମେ କହିଲେ କି କୃଷି ଉପକରଣ ବିନା ଉତ୍ପାଦନଟା କଠିନ ହେଇପାରେ। ମାନେ କୃଷି କାର୍ଯ୍ୟ ଯେତେବେଳେ ଆମେ କରୁଛେ, ଚାଷ କାର୍ଯ୍ୟଟା ଆମେ ଯେତେବେଳେ କରୁଛେ, ତାର ଯୋଉ ଇକ୍ୱିପମେଣ୍ଟ ଗୁଡାକ ଆମକୁ ଦରକାର ପଡୁଛି, ତାର ଯୋଉ ଉପକରଣ ଗୁଡାକ ଆମକୁ ଦରକାର ପଡୁଛି, ତା ବିନା ଆମେ କେବେ ବି ଚାଷଟା କରିପାରିବା ନାହିଁ ବୋଲି କୁହାଗଲା। ତେବେ ୟାକୁ ଯଦି ଆମେ ଟ୍ରାନ୍ସଲେସନ କରିବା ଇଂରାଜୀରେ, ତେବେ କଣ କହିବା? Production is hard with farm equipment। ଆଚ୍ଛା ହଁ, production is hard with farm ଦେଖିବା ଆମେ। Production is hard without farm equipment, production is hard without grain equipment, ଠିକ ଅଛି? ଆଉ କଣ କଣ ଦିଆଯାଇଛି ଆମର ନା ତମର ଯୋଉଟା କି ଆମର ଅପସନ ଗୁଡାକ ଦିଆଯାଉଛି। ତ ନେକ୍ସଟ ଆମକୁ ଅପସନ ଦେଲା କି production is hard without grain equipment। Actually ବର୍ଷା ଏପଟେ କାଳବୈଶାଖୀ ଲାଗିଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି, ଠିକ ଅଛି, ଭିଡିଓ କରିବାରେ। ତ ନେକ୍ସଟ ଦେଖ, ଆମେ ଯିବା ଭିଡିଓ ଉପରକୁ। ଭିଡିଓ ତମର ପ୍ରଡକ୍ସନ is easy. Easy କଥା ଆମକୁ କହିନି, ସିଏ ଆମକୁ ହାର୍ଡ କଥା କହିଛି, କଠିନ କଥା କହିଛି ଏଠି, ଠିକ ଅଛି? ବାକି ରହିଲା ଏଠି ଯୋଉ ଅପସନ ନମ୍ବର ଡି ତ କଟିଗଲା। ଏଠି କଣ କହିଛି? Production is hard without grain. Grain ମାନେ ଯୋଉ ରହିଲେ ପିଲାମାନେ, ଇଏ ଶସ୍ୟକୁ ଦର୍ଶେଇଥାଏ। ଇଏ କାହାକୁ ଦର୍ଶେଇଥାଏ? ଶସ୍ୟକୁ। କିନ୍ତୁ ଆମକୁ କହିଛି କଣ ନା କୃଷି ଉପକରଣ। ତ କୃଷି ଉପକରଣ ହବ ଏଠି option number B, production is hard without ତମର ଫାର୍ମ ଇକ୍ୱିପମେଣ୍ଟ, ଠିକ ଅଛି? ବାକି ଏଠି ୱିଥ୍ ଦେଇଛି, ୱିଦାଉଟ୍ ହବ ଆମର ବିନା, ବିନା ଯୋଉଟା କି ୱିଦାଉଟ୍ ଆସିବ। ତେଣୁକରି ଅପସନ ନମ୍ବର ବି ଟା ଯିବ ଆମର। ନେକ୍ସଟ କ୍ୱେଶ୍ଚନ ଦେଖ ଆମର। ନେକ୍ସଟ କ୍ୱେଶ୍ଚନ କୁହାଗଲା କି ବାକ୍ୟର ଅଂଶ ଗୁଡ଼ିକୁ ସଠିକ କ୍ରମରେ ପୁନଃ ସଜ୍ଜିତ କରନ୍ତୁ। ଏପରି ବାକ୍ୟ ଦେଇ ଦଉଛି ଆମକୁ ଆଉ ତାକୁ ସଜେଇକି ଆମକୁ ଲେଖିବାକୁ ଦିଆଗଲା। ଦିଆଗଲା କି କୌଣସି ଦେଶ ପ୍ରଗତି କରିପାରିବ ନାହିଁ ସାମାଜିକ କିମ୍ବା ଆର୍ଥିକ ଦୃଷ୍ଟିରୁ ଯଦି ସେମାନଙ୍କ ମହିଳାମାନେ ପଛରେ ପଡିଯାଆନ୍ତି। ତେବେ ଏଠି ଯୋଉ PQRS ଆମକୁ ଦେଲା, ୟାକୁ ଯଦି ଆମେ ସଜେଇକି ଗୋଟେ କ୍ରମରେ ଲେଖିବା, ତେବେ କଣ ଲେଖିବା? ଆଚ୍ଛା, କୌଣସି ଦେଶ ଫାଷ୍ଟ ତ ଇଏ ଆସିଗଲା। କୌଣସି ଦେଶ ପ୍ରଗତି କରିପାରିବ ନାହିଁ। ପି ଟା ପିଲାମାନେ ଆମର କୋଉଠି ଅଛି? ଅପସନ ନମ୍ବର ସି ରେ ଅଛି। ବାକି ଆମେ ଟିକେ ଦେଖିଦବା ସଜେଇ ଦେଲେ ହଉଛି କି ନାଇଁ। ପି ପରେ କଣ ଅଛି? କ୍ୟୁ ଅଛି। ତ ପ୍ରଗତି କରିପାରିବ ନାହିଁ ସାମାଜିକ କିମ୍ବା ଆର୍ଥିକ ଦୃଷ୍ଟିରୁ। ଦେଖିବା ଆମେ, ଠିକ ଅଛି, ଟିକେ। କୌଣସି ଦେଶ, ଆଚ୍ଛା, ଆମର କ୍ୟୁଟା ଆସିବ ଫାଷ୍ଟ, ଠିକ ଅଛି? ଏଠି ଅପସନ ନମ୍ବର ଆମର ଡି ଟା ଯିବ, ଡି ଟା ଯିବ। ଯଦି ଆମେ ଦେଖିବା କି କୌଣସି ଦେଶ ଯଦି ସାମାଜିକ କିମ୍ବା ଆର୍ଥିକ ଦୃଷ୍ଟିରୁ ପ୍ରଗତି କରିପାରିବ ନାହିଁ ଯଦି ସେମାନଙ୍କ ମହିଳାମାନେ ପଛରେ ପଡିଯାଆନ୍ତି। ୟାକୁ ସଜେଇଦେଲେ ଆମର ଠିକ ହେଇଯାଉଛି। ତେଣୁକରି ଅପସନ ନମ୍ବର ଆମର ଡିଟା ଯିବ, ଠିକ ଅଛି? ପଡିଯାଆନ୍ତି। ଆଚ୍ଛା, ଟିକେ ଦେଖିବ କ୍ରିୟାପଦ କିପରି ଠିକ ଲାଗୁଛି ତମମାନଙ୍କୁ, ସେଇ ଅନୁସାରେ ତମେ ଟିକେ ବସେଇବ। ବାକି ବାକ୍ୟର ଯୋଉ ଆମର ନିୟମ ରହୁଛି, ପଦ ସଂଗତି, କର୍ତ୍ତା କୋଉ ସ୍ଥାନରେ, କ୍ରିୟା କୋଉ ସ୍ଥାନରେ, ତମର କର୍ମ କୋଉ ସ୍ଥାନରେ, ତାକୁ ବି ତମେ ନେଇକି ବି ଗୋଟେ ବାକ୍ୟଟା ଗଠନ କରିପାରିବ। କିନ୍ତୁ ଆମେ ପଢିଲେ ବି ଜାଣିପାରୁଛେ କି କୋଉ ବାକ୍ୟଟା ଆମର ଠିକ ହେବ ବୋଲି, ଠିକ ଅଛି? ଦେଖ, ନେକ୍ସଟ ଦିଆଗଲା କି ବାକ୍ୟକୁ ଠିକ କ୍ରମରେ ସଜାନ୍ତୁ। ଖାଉଛି ବିଦ୍ୟାର୍ଥୀ ଖେଚୁଡି ଗରମ। ୟାକୁ ଯଦି ଆମେ ସଜେଇକି ଲେଖିବା, ତେବେ କଣ ଆସିବ? ଖାଉଛି ବିଦ୍ୟାର୍ଥୀ ଗରମ ଖେଚୁଡି। ଫାଷ୍ଟ ତ ବିଦ୍ୟାର୍ଥୀ ଆସିଯିବ, କାହିଁକି ନା ବିଦ୍ୟାର୍ଥୀ ହଉଛି ଆମର କର୍ତ୍ତା, ଠିକ ଅଛି? ଯିଏ କି ଆମର ସବଜେକ୍ଟ ହିସାବରେ ଏଠି ବସିଗଲା, ଠିକ ଅଛି? କର୍ତ୍ତା ବିଦ୍ୟାର୍ଥୀ କୋଉଠି ଅଛି ପିଲାମାନେ? ଅପସନ ନମ୍ବର ସି ରେ ଆଉ ଡି ରେ। ତ ଆମେ ଏଇ ଦିଟାକୁ କାଟିଦବା। କ୍ରିୟାପଦ ହଉଛି ଖାଉଛି, ତ ଏ କ୍ରିୟାପଦଟା ସବୁବେଳେ ଶେଷରେ ରହିବ। ଆଉ କୋଉଠି ଅଛି ଏଠି ଶେଷରେ ନା ଅପସନ ନମ୍ବର ସି ରେ ଅଛି। ବାକି ଆମେ ଦେଖିଦବା ୟାକୁ ସଜେଇକି କି ବିଦ୍ୟାର୍ଥୀ ଗରମ ଖେଚୁଡି ଖାଉଛି। କିପରି ଖେଚୁଡିଟା ସିଏ ଖାଉଛି? ଗରମ ଖେଚୁଡିଟା ଖାଉଛି। ତ ଗରମଟା କଣ ନା ଏଠି ବିଶେଷଣ ହିସାବରେ ବସିଛି। ଇଏ କୋଉ ହିସାବରେ ବସିଛି? ବିଶେଷଣ ହିସାବରେ ବସିଛି, ଯେ କି ଖେଚୁଡି ପଦକୁ ସିଏ ବିଶ୍ଳେଷିତ କରୁଛି। ଖେଚୁଡିଟା କୋଉ ଅବସ୍ଥାରେ ଅଛି ନା ଗରମ ଅବସ୍ଥାରେ ଅଛି। ଆଉ ସବୁବେଳେ ଆମର ବାକ୍ୟରେ କଣ ହେଇଥାଏ? ସାଧାରଣତଃ ଭାବରେ ଆମର ବିଶେଷଣ ଥାଏ। ଫାଷ୍ଟରେ ଆମର ବିଶେଷଣ ଥାଏ, ତାପରେ ଯାଇକି ଆମର ବିଶେଷ୍ୟ ପଦଟା ଥାଏ। ଇଏ ହଉଛି ବାକ୍ୟର ନିୟମ ଅନୁସାରେ, ମାନେ ପଦବିନ୍ୟାସ ଅନୁସାରେ ଗୋଟେ ଫାଷ୍ଟ ବିଶେଷଣ ପଦଟା ଥାଏ, ତାପରେ ଯାଇକି ଆମର ବିଶେଷ୍ୟ ପଦଟା ଆସି ଯାଇଥାଏ।
ତ ଅପସନ ନମ୍ବର ସି ହେଇଯାଉଛି ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡିଆରେ ଅନୁବାଦ କର। ନା କଣ ଦିଆଗଲା? ସେ "We shall go, but you will remain here." ଠିକ ଅଛି। We shall go, we shall go, ଆମେ ଓଡିଆରେ ତାକୁ କଣ କହିଥାଉ? We ଆସିଥାଏ ଆମେ, ଠିକ ଅଛି। ସାଲ ଗୋ, ସାଲଟା କୋଉଠି ଆସିଥାଏ? ଆମର ଫ୍ୟୁଚରରେ, ମାନେ ବ ବା ବି ଆସିଯିବ, ଆମେ ଯିବୁ ବୋଲି ଆମେ କହିବା, ଠିକ ଅଛି। But you will remain here. But we will, will ମାନେ ସେମ୍ ଇଏ ଫ୍ୟୁଚର କୁ ଦର୍ଶାଇଲା, ରିମେନ୍ ମାନେ ରହିବ ବୋଲି ଆମେ କହିପାରିବା, here ମାନେ ତ ଏଠି ଆସିଗଲା, ଠିକ ଅଛି। ତୁମେ ଆମେ ଆସିବୁ, ଆସିବୁ କଥା ଆମକୁ କହିନାହିଁ, କମ କଥା ଆମକୁ କହିନାହିଁ, ସିଏ ଗୋ କଥା କହିଛି, ମାନେ ଯିବା କଥା କହିଛି। ଆମେ ଯିବୁ କିନ୍ତୁ ତୁମେ ଏଠି ରହିବ, ଅପସନ ନମ୍ବର ବି ପରି ଲାଗୁଛି। ବାକି ଗୁଡାକ ଆମେ ଦେଖିବା କି ଆମେ ଯାଉଛୁ, ଆମେ ଯାଉଛୁ କହିଲେ ଇଏ ଆସିଯିବ we are going, we are going ଆସିବ, ଠିକ ଅଛି। ତେଣୁକରି ଅପସନ ନମ୍ବର ସି ବି ଗଲା। ଆମେ ଗଲୁ, ଆମେ ଗଲୁ ବି ହବନି, we went ବି ଏଠି ହବନି, ଅପସନ ନମ୍ବର ଆମର ଯିବ ଅପସନ ନମ୍ବର ବି ଟା, ଠିକ ଅଛି। ଆମେ ଗଲୁ କିନ୍ତୁ ତୁମେ, ଆମେ ଯିବୁ କିନ୍ତୁ ତୁମେ ଏଠି ରହିବ ବୋଲି ଆମେ କହିପାରିବା। ହଉ, ଅପସନ ନମ୍ବର ବି ଗଲା। ନେକ୍ସଟ କ୍ୱେଶ୍ଚନ ଦେଖ କି କ୍ରିୟାପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। କ୍ରିୟା ଆମେ କାହାକୁ କହିଥାଉ ନା କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟାପଦ ବୋଲି କହିଥାଉ। ତେବେ ବାକ୍ୟ ଏଠି ଦିଆଗଲା କି ରାକେଶ ଶର୍ମା ମହାକାଶରେ ଡେସ୍ ପରେ ନିଜ ଖୁସି ପ୍ରଧାନମନ୍ତ୍ରୀଙ୍କ ଆଗରେ ବ୍ୟକ୍ତ କରିଥିଲେ। ରାକେଶ ଶର୍ମା ମହାକାଶରେ ଡେସ୍ ପରେ, ପହଞ୍ଚିଲେ ପରେ, ପହଞ୍ଚିବା ପରେ, ପହଞ୍ଚେଇବା ପରେ ନା ପହଞ୍ଚି ପରେ। ଯଦି ଆମେ ଗୋଟେ କ୍ରିୟାପଦ ବସେଇବା, ତେବେ ଏଠି କଣ ବସେଇବା ନା ଅପସନ ନମ୍ବର ବି କି ରାକେଶ ଶର୍ମା ମହାକାଶରେ ପହଞ୍ଚିବା ପରେ ଯାଇକି, ଫାଷ୍ଟ ତ ସିଏ ପହଞ୍ଚିବେ, ତାପରେ ଯାଇକି ସିଏ କଣ କଲେ ନା କି ତମର ପ୍ରଧାନମନ୍ତ୍ରୀ ଯିଏ ରହିଲେ ତାଙ୍କୁ ସିଏ ସେ ଖୁସିର ବ୍ୟକ୍ତଟା ସିଏ କରିଛନ୍ତି ବୋଲି କୁହାଗଲା। ତେଣୁକରି ଅପସନ ନମ୍ବର ବି ଯିବ ଏଠି, କ୍ରିୟାପଦ ପହଞ୍ଚିବା ପରେ ଆସିଯିବ ଆମର। ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁ ଶବ୍ଦଟିର ବନାନ ସଠିକ ଅଟେ? ଶୁଦ୍ଧି ଅଶୁଦ୍ଧିକୁ ନେଇକି ଏଠି କ୍ୱେଶ୍ଚନ ଦିଆଗଲା କି ଏଇଠି ଯୋଉ ଆମର ଅବସନ୍ନ ବୋଲି ଲେଖାଯାଇଅଛି, ଏ ଚାରିଟା ଅପସନ ଭିତରେ ତମ ମାନଙ୍କୁ କୋଉଟା ସଠିକ ବୋଲି ଲାଗୁଛି? ଠିକ ଅଛି। ଅବସନ୍ନ, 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 ଦେଖ ପଢିଲା ବେଳେ ସବୁ ଠିକ ଲାଗୁଛି, ମାନେ ପ୍ରନାଉନ୍ସ ତୁମର ଏକା ହଉଛି, କିନ୍ତୁ ଅପସନ ନମ୍ବର ଏ ଟା ଏଠି ଯିବ ଅବସନ୍ନ, ଦନ୍ତ ସ ଆସିଯିବ ଆଉ ନ ଯିଏକି ଦ୍ୱିତୀୟ ନ ହିସାବରେ ଆମେ ତାକୁ କହିପାରିବା, ନରେ ନ ଫଳା ତମର ବସିକି ସିଏ ହଉଛି ଅବସନ୍ନ, ଠିକ ଅଛି। ଅପସନ ନମ୍ବର ଏ ହେଇଯିବ ଏଠି ରାଇଟ ଅପସନ। ପ୍ରସନ୍ନର ବିପରୀତ ଆମେ ତାକୁ ଅବସନ୍ନ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ, ମହିୟାନ ଶବ୍ଦର ମୂଳ ବିଶେଷଣ ରୂପଟା କଣ? ମହିୟାନ ଯୋଉ ଶବ୍ଦଟା ହେଇଗଲା, ଇଏ ଗୋଟେ ହଉଛି ବିଶେଷଣ ପଦଟା, ଇଏ ମଧ୍ୟ ଗୋଟେ ବିଶେଷଣ ପଦଟା, ଠିକ ଅଛି, ଯାହାକୁ କି ଆମେ କହିଥାଉ ତୁଳନାତ୍ମକ ବିଶେଷଣ ପଦ। ୟାକୁ କଣ କୁହାଯାଇଥାଏ? ତୁଳନାତ୍ମକ ବିଶେଷଣ ପଦ। ନା ଆମେ କାହାକୁ ତୁଳନାତ୍ମକ ବିଶେଷଣ ପଦ ବୋଲି କହିଥାଉ କି ଏକାଧିକ ବିଶେଷ୍ୟ ପଦ ଅଛନ୍ତି, ଏକାଧିକ ବିଶେଷ୍ୟ ପଦ ଅଛନ୍ତି, ଆଉ ତାଙ୍କୁ କମ୍ପେୟାର କରିବା ପାଇଁ, ତାଙ୍କୁ ତୁଳନା କରିବା ପାଇଁ ଆମେ ଯୋଉ ଗୋଟେ ପଦର ତମର ବ୍ୟବହାରଟା କରିଥାଉ। ଯେମିତିକି ସିଏ ସୀତା ଓ ଗୀତା ମଧ୍ୟରେ ସିଏ ବେଶୀ ସୁନ୍ଦର, ଗୀତା ବେଶୀ ସୁନ୍ଦର। ତ ଆମେ ଯୋଉ ସୁନ୍ଦର କରିବା ପାଇଁ କୋଉ ପଦର ବ୍ୟବହାର କଲେ? ବେଶୀ ପଦର। ତ ସେଇ ବେଶୀଟାକୁ ହିଁ ଆମେ କଣ କହିବା ନା ତୁଳନାତ୍ମକ ବିଶେଷଣ ପଦ ବୋଲି କହିବା। ତେବେ ଏଠି ଯୋଉ ମହିୟାନ ହେଇଗଲା, ଇଏ ବି ହଉଛି ଗୋଟେ ତୁଳନାତ୍ମକ ବିଶେଷଣ ପଦ। ଏଠି ସିଏ କଣ ହେଇଛି ନା ତମର ଯେହେତୁ ଆମକୁ କହିଛି ମୂଳ ବିଶେଷଣଟା କିଏ, ତେବେ ଏଠି ଗୋଟେ ମୂଳ ଶବ୍ଦଟା ଅଛି ଆଉ ଶବ୍ଦ ସହିତ ଇୟାନ ପ୍ରତ୍ୟୟଟା ବସିଛି। କୋଉ ପ୍ରତ୍ୟୟ ବସିଛି? ଇୟାନ ପ୍ରତ୍ୟୟଟା ବସିକି ସିଏ ହେଇଛି ମହିୟାନ। ତେବେ ସେଇ ମୂଳ ଶବ୍ଦଟା କିଏ ନା ମହିଷ୍ଠ, ମହତ୍, ମହି ନା ମହାନ? ସିଏ ହଉଛି ମହତ୍, ଠିକ ଅଛି। ମହତ୍ ସହିତ ଇୟାନ ପ୍ରତ୍ୟୟ ବସିକି ସିଏ ହେଲା ତମର ମହିୟାନ। ତେବେ ଇୟାନ ପ୍ରତ୍ୟୟଟା କେତେ ଜଣଙ୍କ ଭିତରେ ତୁଳନା ହଉଛି ନା ଦୁଇ ଜଣଙ୍କ ମଧ୍ୟରେ। ଦୁଇ ଜଣଙ୍କ ମଧ୍ୟରେ ତୁଳନା ହେଲେ ସିଏ ହେଲା ଆମର ଇୟାନ ପ୍ରତ୍ୟୟ। ମହିଷ୍ଠ, ମହାନ, ମହତ୍ ଯୁକ୍ତକ ଇଷ୍ଟ, ମହିଷ୍ଠ। ଆଚ୍ଛା, ହଁ, ଇଷ୍ଟ, ମହାଯୁକ୍ତକ ଇଷ୍ଟ ବୋଲି ବି ଆମେ ତାକୁ କହିପାରିବା, ମହିଷ୍ଠ ବୋଲି ବି ଆସିପାରିବ। ତେବେ ଏମାନେ ହଉଛନ୍ତି ତୁଳନାତ୍ମକ, ଯେମିତିକି ଆମର ଗୋଟେ ଥାଏ ତର ପ୍ରତ୍ୟୟ, ଆଉ ଗୋଟେ ଥାଏ ତମ ପ୍ରତ୍ୟୟ, ଆଉ ଗୋଟେ ଥାଏ ଇୟାନ ପ୍ରତ୍ୟୟ, ଆଉ ଗୋଟେ ଥାଏ ଆମର ଇଷ୍ଟ ପ୍ରତ୍ୟୟ। ଠିକ ଅଛି ପିଲାମାନେ, ବର୍ଷା ଆସୁଛି, ସେଥିପାଇଁ ମୁଁ ଟିକେ ଘବରେଇ ଯାଉଛି। ଠିକ ଅଛି, ତ ତର ପ୍ରତ୍ୟୟ ଯିଏକି ଆମର ଥାଏ ଦି ଜଣଙ୍କ ଭିତରେ, ଆଉ ତମ ପ୍ରତ୍ୟୟ ଯିଏକି ବସିଥାଏ ଅନେକଙ୍କ ମଧ୍ୟରେ। ଇଏ କଣ ବସିଥାଏ? ଅନେକଙ୍କ ମଧ୍ୟରେ ଆସିଥାଏ। ସେମ୍ ଇୟାନ ପ୍ରତ୍ୟୟଟା ବି ଆମର ଦି ଜଣଙ୍କ ଭିତରେ ଯଦି ତୁଳନା ହଉଛି, ସେ ଶବ୍ଦ ସହିତ ବସିଯିବ, ଆଉ ଅନେକଙ୍କ ମଧ୍ୟରେ ଆସିଲେ ଆମର ଇଷ୍ଟ ପ୍ରତ୍ୟୟଟା ଆସିଥାଏ। ଆଉ ଏଇଗୁଡାକୁ ଗୋଟେ ଗୋଟେ ତଦ୍ଧିତ ଶବ୍ଦ ବୋଲି ମଧ୍ୟ ଆମେ କହିଥାଉ, ଯୋଉଠିକି ଏ ତର, ତମ, ଇୟାନ ଆଉ ଇଷ୍ଟ କଣ ବସିଥାନ୍ତି ନା ତମର ଯୋଉ କମ ବେଶୀ, ଠିକ ଅଛି, ଉତ୍କର୍ଷ ଆଉ ଅପକର୍ଷ, ଉତ୍କର୍ଷ ଏବଂ ଅପକର୍ଷ ଅର୍ଥରେ ଏମାନେ ବସିଥାନ୍ତି। ମାନେ କମ ବେଶୀ, ଉଣା ଅଧିକ ହେଇଗଲା, ଯଦି କମ୍ପେୟାର ଜିନିଷ ଆସିଗଲା, ସେ ଅନେକଙ୍କ ମଧ୍ୟରେ ହଉ କିମ୍ବା ଦୁଇ ଜଣଙ୍କ ଭିତରେ ହଉ, ତେବେ ସେଠି ଆମର ଆସିଯିବ ଇୟାନ ଆଉ ଇଷ୍ଟ, ତର ଆଉ ତମ। ଠିକ ଅଛି, ତେବେ ଏଠି ଅପସନ ନମ୍ବର ବି ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଆଗଲା କଣ କି ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ। ରାଜ ଉଦ୍ୟାନଟା କଣ ଥାଏ ନା ସବୁବେଳେ ସିଏ ଫୁଲ ଆଉ ଫଳରେ ପରିପୂର୍ଣ୍ଣ ଥାଏ। ଠିକ ଅଛି, ତେବେ ଏଠି ଦିଆଗଲା, ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦଟା ଚିହ୍ନାଅ। ଏଇ ଯୋଉ ବାକ୍ୟଟା ଆମକୁ ଦିଆଯାଇଛି, ଏଠି କୋଉ ପଦଟା ତମ ମାନଙ୍କୁ ସମାସ ନିଷ୍ପନ୍ନ ପଦ ପରି ଲାଗୁଛି? ତେବେ ସମାସ ଆମେ କାହାକୁ କହିଥାଉ ନା ପରସ୍ପର ସମ୍ବନ୍ଧ ଥିବା ଦୁଇରୁ ତତୋଧିକ ପଦକୁ ଯେତେବେଳେ ଆମେ ଗୋଟିଏ ପଦରେ ପରିଣତ କରିଥାଉ, ତାକୁ ହିଁ ଆମେ କଣ କହିଥାଉ? ସମାସ ବୋଲି କହିଥାଉ। ଏ ସମାସ ହଉଛି ଆମର ଛଅ ପ୍ରକାରର। ତେବେ ଏଠି ଦେଖ, ରାଜ ଉଦ୍ୟାନ ସବୁବେଳେ ଫୁଲ ଫଳ ନା ପରିପୂର୍ଣ୍ଣ? ଏଠି ରାଇଟ ଅପସନ ହେଇଯିବ ଫୁଲ ଆଉ ଫଳ। ଠିକ ଅଛି, ୟାର ଯଦି ତମେ ବ୍ୟାସ ବାକ୍ୟ କାଢିବ, ତେବେ ଇଏ କହିବ ତମେ ଫୁଲ ଓ ଫଳ, ଯିଏ କି କୋଉ ସମାସ ଆସିଯିବ? ଆମର ଦ୍ୱନ୍ଦ୍ୱ ସମାସରେ ଆସିଯିବ। ଇଏ କୋଉ ସମାସ ଆସିବ? ଦ୍ୱନ୍ଦ୍ୱ ସମାସରେ ଆମର ଆସିବ। କାହିଁକି ନା ଫୁଲ ହେଲା ପୂର୍ବ ପଦ ଆଉ ଫଳ ହେଲା ଆମର ପରପଦ। ପରପଦ କିମ୍ବା ୟାକୁ ଆମେ କହିବା ଉତ୍ତର ପଦ ବୋଲି। ଏ ଫୁଲର ବି ଗୋଟେ ପ୍ରପର ମିନିଂ ରହୁଛି ଆଉ ତମର ଫଳର ବି ଗୋଟେ ପ୍ରପର ମିନିଂ ରହୁଛି। ଯେତେବେଳେ ବ୍ୟାସ ବାକ୍ୟରେ, ୟାକୁ ଆମେ ବ୍ୟାସ ବାକ୍ୟ ବୋଲି କହିଥାଉ, ଯେତେବେଳେ ବ୍ୟାସ ବାକ୍ୟରେ ଥିବା ପ୍ରତ୍ୟେକ ପଦର ପ୍ରାଧାନ୍ୟ ନେଇକି ଗୋଟେ ସମାସଟା ହେଇଥାଏ, ତାକୁ ଆମେ କହିଥାଉ ଦ୍ୱନ୍ଦ୍ୱ ସମାସ ବୋଲି। ତାକୁ କଣ କୁହାଯାଇଥାଏ? ଦ୍ୱନ୍ଦ୍ୱ ସମାସ। ଯେମିତିକି ଆମେ କହିଲେ କି ପୁଅ ଓ ଝିଅ, ଠିକ ଅଛି, ଆମେ କଣ କହୁଛେ? ପୁଅ ଓ ଝିଅ। ତ ୟାକୁ ଆମେ ଗୋଟିଏ ପଦରେ କଣ କହିବା? ପୁଅ ଝିଅ ବୋଲି କହିବା। କଣ କହିବା ତାକୁ ଆମେ? ପୁଅ ଝିଅ ବୋଲି କହିବା। ତ ପୁଅର ବି ପ୍ରପର ମିନିଂ ଅଛି ଏବଂ ତୁମର ଝିଅ ପଦର ବି ପ୍ରପର ମିନିଂ ରହୁଛି। ତ ବ୍ୟାସ ବାକ୍ୟରେ ଥିବା ଯେତିକିଟା ପଦର ସେତିକିଟା ମିନିଂ ରହୁଛି। ପ୍ରତ୍ୟେକ ପଦର ପ୍ରାଧାନ୍ୟ ନେଇକି ଯେହେତୁ ସିଏ ହଉଛି, ତେଣୁକରି ତାକୁ ଆମେ କହିବା ତମର ଦ୍ୱନ୍ଦ୍ୱ ସମାସ। ଠିକ ଅଛି, ଅପସନ ନମ୍ବର ସି ହେଇଯାଉଛି ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଦେଖ। ପ୍ରାଚ୍ୟ ଶବ୍ଦ ଗଠନରେ କେଉଁ ଅର୍ଥରେ ୟ ପ୍ରତ୍ୟୟ ହେଇଛି? ପ୍ରାଚ୍ୟ ଶବ୍ଦଟା ଯୋଉ ଏଠି ଆମର ଲେଖା ହେଇଛି ପିଲାମାନେ, ଠିକ ଅଛି, ଏଇ ଶବ୍ଦ ଗଠନରେ ଯେଉଁ ଆମର ୟ ପ୍ରତ୍ୟୟଟା ବସିଛି, ଏଠି କିଛି ଗୋଟେ ମୂଳ ଶବ୍ଦ ଅଛି, ଠିକ ଅଛି, ମୂଳ ଶବ୍ଦ ସହିତ ଆମର ଏଇ ଯୋଉ ତଦ୍ଧିତ ପ୍ରତ୍ୟୟ ୟ ଟା ବସିଛି, ତଦ୍ଧିତ ପ୍ରତ୍ୟୟ ୟ ଟା ବସିଛି, ତଦ୍ଧିତାନ୍ତ ପ୍ରତ୍ୟୟ ବୋଲି ବି ୟାକୁ ତମେ ମାନେ କହିପାରିବ। ଠିକ ଅଛି, ତେବେ ଏଠି ଯୋଉ ୟ ପ୍ରତ୍ୟୟଟା ବସିଲା, ଇଏ କୋଉ ଅର୍ଥରେ ବସିଲା? ଫାର୍ଷ୍ଟ ତ ଆମେ ଦେଖିବା ପ୍ରାଚୀ। ଠିକ ଅଛି, ପ୍ରାଚୀ ଯୁକ୍ତକ ୟ, ତାକୁ ଆମେ ପ୍ରାଚ୍ୟ ବୋଲି କହିଥାଉ। କୋଉ ଅର୍ଥରେ ନା ତମର ଜାତ ଅର୍ଥରେ। କୋଉ ଅର୍ଥରେ? ଜାତ ଅର୍ଥରେ ଇଏ ଆସିଯିବ ଆମର ପ୍ରାଚ୍ୟ। ଯେମିତିକି ଆମେ ପଶ୍ଚାତ, ଠିକ ଅଛି, ପଶ୍ଚାତ ଯୁକ୍ତକ ଜ ବୋଲି କହିଲେ ଆଉ ତାକୁ ଆମେ କଣ କହିଲେ ନା ପାଶ୍ଚାତ୍ୟ ବୋଲି କହିଲେ। ଇଏ ବି ତମର ଆସିଯିବ ଜାତ ଅର୍ଥରେ ଆମର ଆସିଯିବ। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯାଉଛି? ଅପସନ ନମ୍ବର ବି ଟା ହେଇଯିବ ଏଠି ରାଇଟ ଅପସନ। ତେବେ ତଦ୍ଧିତ ଶବ୍ଦ ଆମେ କାହାକୁ କହିଥାଉ ପିଲାମାନେ? ଯୋଉଠିକି ମୂଳ ଶବ୍ଦ ସହିତ ଗୋଟେ ପ୍ରତ୍ୟୟଟେ ବସିକି, ଗୋଟେ ତଦ୍ଧିତାନ୍ତ ପ୍ରତ୍ୟୟଟେ ବସିକି, ସେ ବି କିଛି ଗୋଟେ ଅର୍ଥରେ ବସିକି ଶବ୍ଦଟିଏ ହଉଛି, ତାକୁ ଆମେ କହିଥାଉ ତଦ୍ଧିତ। ଆଉ ଯୋଉଠିକି କିଛି ଗୋଟେ ଧାତୁ ସହିତ ପ୍ରତ୍ୟୟ ଯୋଗରେ ଶବ୍ଦଟେ ହଉଛି, ତାକୁ ଆମେ କହିଥାଉ କୃଦନ୍ତ ଶବ୍ଦ। ତାକୁ କଣ କୁହାଯାଇଥାଏ? କୃଦନ୍ତ ଶବ୍ଦ ବୋଲି କୁହାଯାଇଥାଏ। ତେବେ ଏଠି ରାଇଟ ଅପସନ ହେଇଯିବ option number A. Next question ଦେଖ, ଜଳର ସମାର୍ଥବୋଧକ ଶବ୍ଦଟା କଣ? ଜଳ ଯୋଉ ଶବ୍ଦଟା ରହୁଛି, ୟାର ସମାନର୍ଥକ ମାନେ ସମାନ ଅର୍ଥକ ମାନେ ପ୍ରତି ଶବ୍ଦଟା କିଏ ନା ଉଦକ, ବିଧୁ, ରସା ନା କ୍ଷଣଦା। ତେବେ ଜଳକୁ ମୁଁ ଏବେ କଣ କହିଲି? ଟିକେ ଆଗରୁ ଥିଲା ଆମର ଉଦକ କହିଥାଉ, ତାକୁ ଆମେ ଜୀବନ କହିଥାଉ, ତାକୁ ଆମେ ବାରି କହିଥାଉ, ଠିକ ଅଛି, ତାକୁ ଆମେ ପୟଃ ବୋଲି ବି କହିଥାଉ। ତ ଏଇ ସବୁ ଆସୁଛି ଆମର ଅମ୍ବୁ ବୋଲି ବି କୁହାଯାଇଥାଏ। ଏସବୁ ହଉଛି ପାଣି, ଜଳର ପ୍ରତିଶବ୍ଦ। ତେବେ ବିଧୁ କହିଲେ କଣ ନା ବିଧୁ କହିଲେ ହଉଛି ଚନ୍ଦ୍ରର ପ୍ରତିଶବ୍ଦ। ଏ କାହାର ପ୍ରତିଶବ୍ଦ? ଚନ୍ଦ୍ର, ଯାହାକୁ କି ଆମେ କହିଥାଉ ଶଶାଙ୍କ, ଯାହାକୁ କି ଆମେ କହିଥାଉ ମୃଗାଙ୍ଗ। ଠିକ ଅଛି, ଏସବୁ ଆମେ କହିଥାଉ ବିଧୁ ମାନେ ଚନ୍ଦ୍ରକୁ। ଠିକ ଅଛି, ଇନ୍ଦୁ ବୋଲି ବି ୟାକୁ କୁହାଯାଇଥାଏ, ଇନ୍ଦୁ ବୋଲି ବି ତାକୁ କୁହାଯାଇଥାଏ। ରସା, ରସା କହିଲେ କଣ ନା ରସା କହିଲେ ହଉଛି ପୃଥିବୀ। ରସା କହିଲେ କଣ ନା ପୃଥିବୀ, ଯାହାକୁ କି ଆମେ ମହି କହିଥାଉ। କଣ କୁହାଯାଇଥାଏ ଆଉ? ଅବନୀ ବୋଲି କୁହାଯାଇଥାଏ, ବସୁନ୍ଧରା ବୋଲି କୁହାଯାଇଥାଏ। କଣ କୁହାଯାଇଥାଏ? ବସୁନ୍ଧରା ବୋଲି କୁହାଯାଇଥାଏ। ଏସବୁ ହଉଛି ପୃଥିବୀର, କିମ୍ବା ଆମେ ଯାହାକୁ କ୍ଷିତି ବୋଲି ବି କହିଥାଉ, ଏସବୁ ହଉଛି ତାର ପ୍ରତିଶବ୍ଦ। କ୍ଷଣଦା, କ୍ଷଣଦା କହିଲେ କଣ ନା କ୍ଷଣଦା କହିଲେ ହଉଛି ରାତି। ରାତି ଯାହାକୁ କି ଆମେ ଯାମିନୀ କହିଥାଉ, ବିଭାବରୀ କୁହାଯାଇଥାଏ। ଠିକ ଅଛି, କ୍ଷଣଦା କୁହାଯାଇଥାଏ। ଏସବୁ ହଉଛି ରାତିର ପ୍ରତିଶବ୍ଦ। ତେଣୁକରି ଏଠି ରାଇଟ ଅପସନ ଆସିଯିବ ଅପସନ ନମ୍ବର ଏ ଟା ଆମର। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଆଗଲା ଆମର ସନ୍ଧି ବିଚ୍ଛେଦ କଲେ କଣ ହବ? କାହାକୁ ସନ୍ଧି ବିଚ୍ଛେଦ କରିବା ନା ପୁନର୍ଜନ୍ମ। ପୁନର୍ଜନ୍ମକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା ତେବେ କଣ ଆସିବ ଆମର ରାଇଟ ଅପସନ? ପୁନର ଯୁକ୍ତକ ଜନ୍ମ, ପୁନଃ ଯୁକ୍ତକ ଜନ୍ମ, ପୁନଃ ଯୁକ୍ତକ ଜନ୍ମ ନା ପୁନଃ ଯୁକ୍ତକ ଜନ୍ମ? ତେବେ ପିଲାମାନେ, ଆମେ ଯେମିତିକି ଜାଣିଛେ ଆମର ସନ୍ଧି ହଉଛି ତିନି ପ୍ରକାରର ନା କଣ କଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ତମର ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ପୁନର୍ଜନ୍ମକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା ତେବେ ଇଏ ଆସିଯିବ ଆମର ପୁନଃ ଯୁକ୍ତକ ଜନ୍ମ, ପୁନର୍ଜନ୍ମ। ତେବେ ଇଏ କୋଉ ସନ୍ଧିରେ ଯିବ ନା ପୁନଃ କହିଲା ବେଳେ ଶେଷରେ ଅଛି ବିସର୍ଗ, ଆଉ ବିସର୍ଗ ପରେ ସ୍ୱର ଥାଉ କିମ୍ବା ଆମର ବ୍ୟଞ୍ଜନ ବର୍ଣ୍ଣଟେ ଥାଉ, ତାକୁ ଆମେ କୋଉ ସନ୍ଧି କହିବା ନା ବିସର୍ଗ ସନ୍ଧି ବୋଲି କହିବା। ତେବେ ଯଦି ର ଜାତ ବିସର୍ଗ ପରେ, ଠିକ ଅଛି, ର ଜାତ ବିସର୍ଗ ମାନେ କଣ ନା ବିସର୍ଗ ଥାଏ ପିଲାମାନେ ଆମର ଦୁଇ ପ୍ରକାରର, ଗୋଟେ ହଉଛି ର ଜାତ ବିସର୍ଗ ଆଉ ଗୋଟେ ହଉଛି ଆମର ସ ଜାତ ବିସର୍ଗ। ଠିକ ଅଛି, ତେବେ ର ଜାତ ବିସର୍ଗ କଣ ନା ଆମେ ପୁନଃକୁ ପୁନର୍ ବୋଲି ବି ଲେଖିପାରିବା। କଣ ଲେଖିପାରିବା? ପୁନର୍ ବୋଲି ବି ଲେଖିପାରିବା। ତ ପୁନର୍ କହିଲେ ଯାହା, ପୁନଃ କହିଲେ ମଧ୍ୟ ତାହା। ଏଇ ର ସ୍ଥାନରେ ଯେନ୍ ବିସର୍ଗ ଆସିଲା ତାକୁ ଆମେ କହିବା ର ଜାତ ବିସର୍ଗ। ତେବେ ୟାର ନିୟମ କହୁଛି କି ର ଜାତ ବିସର୍ଗ ପରେ, ର ଜାତ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ରହୁଛି, କୌଣସି ବି ବର୍ଗର ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ନମ୍ବର ବର୍ଣ୍ଣ ଆସିଲା, କିମ୍ବା ଆମର ଅବର୍ଗୀୟ ବ୍ୟଞ୍ଜନ ଜ, ର, ଳ, ବ କିମ୍ବା ହ ଟିଏ ଯଦି ଅଛି, ଠିକ ଅଛି। ଏଠି ଦେଖ କଣ ଅଛି ନା ଜ ଟା ଅଛି, ଆଉ ଜ ଟା ଆମର କୋଉଠି ଆସିଥାଏ? ଆମେ କହିଲେ କି ଜ, ଛ, ଜ, ଝ ଆଉ ନ୍ୟ। ଠିକ ଅଛି, କଣ୍ଠ ତାଲବ୍ୟ, ତାଲବ୍ୟ ବର୍ଣ୍ଣରେ ଆସିଛି, ଆଉ ଇଏ ତୃତୀୟ ବର୍ଣ୍ଣ ହିସାବରେ ଅଛି କି ନାହିଁ ଆମର? ଆଉ ଆମର ନିୟମ ମଧ୍ୟ କହିଛି କି ତୃତୀୟ ବର୍ଣ୍ଣ ଥିବ। ତେବେ କଣ ହେଇଥାଏ ନା ଏଇ ଯୋଉ ବିସର୍ଗର ଆମର ର ହେଇଥାଏ, ର ପରେ ଯଦି ବ୍ୟଞ୍ଜନ ବର୍ଣ୍ଣଟା ଅଛି, ତେଣୁକରି ର ଟା ପିଲାମାନେ ସେ ବ୍ୟଞ୍ଜନ ବର୍ଣ୍ଣରେ କଣ ହେଇଥାଏ ନା ରେଫ ହେଇଯାଇଥାଏ। ଇଏ ହଉଛି ଇମ୍ପୋର୍ଟାଣ୍ଟ। ଠିକ ଅଛି, କଣ ହେଇଥାଏ ନା ର ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହିଲା, ଯେହେତୁ ବିସର୍ଗର ଏଠି କଣ ହେଇଯାଉଛି ନା ବିସର୍ଗର ର ହେଇଗଲା। କାହିଁକି ହେଲା? କାହିଁକି ନା ଏଠି ଜଟା ଅଛି, ଆଉ ଜଟା ହଉଛି ଗୋଟେ ବର୍ଗର ତୃତୀୟ ନମ୍ବର ବର୍ଣ୍ଣ। ଠିକ ଅଛି, ତେଣୁ କରି ଏ ର ସେ ଜ ସହିତ ଯୋଗ ହେଲା, ଆଉ ର ପରେ ଯେହେତୁ ଜଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତେଣୁକରି ସିଏ ହେଇଗଲା ଜ, ପୁନର୍ଜନ୍ମ ବୋଲି ଆମେ ସେଥିପାଇଁ ତାକୁ କହିଲେ। ବୁଝି ହଉଛି କି ନାଇଁ? ଅପସନ ନମ୍ବର ଡି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ କୁ ଦେଖ, ତଦ୍ ଯୁକ୍ତକ ଲୀନ, ୟାର ସନ୍ଧି ରୂପ କଣ ହବ? ତଦ୍ ଯୁକ୍ତକ ଲୀନ, ୟାକୁ ସନ୍ଧି କଲେ ଆମେ କଣ କହିବା? ତଲ୍ଲୀନ କହିବା, ତଲ୍ଲୀନ କହିବା, ତଲ୍ଲୀନ କହିବା ନା ତଦଲ୍ଲୀନ ବୋଲି କହିବା? ତେବେ ତଦ୍ ଯୁକ୍ତକ ଲୀନ, ଏଠି ଆମର ରାଇଟ ଅପସନ ଆସିଯିବ ଅପସନ ନମ୍ବର ବି ଟା। ଯେମିତି କି ମୁଁ କହିଲି ସନ୍ଧି ହଉଛି ତିନି ପ୍ରକାରର, ସ୍ୱର, ବ୍ୟଞ୍ଜନ ଆଉ ବିସର୍ଗ। ତେବେ ତଦ୍, ଏଠି ଦ ଅଛି, ଆଉ ଦ ରେ ଦେଖ ହଣନ୍ଦ ଅଛି। ହଣନ୍ଦ ଆସିଲା ମାନେ ଇଏ ହଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଇଏ କଣ ହେଇଗଲା? ଦ ଟା ଗୋଟେ ହଉଛି ବ୍ୟଞ୍ଜନ ବର୍ଣ୍ଣ। ନା ଆମେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିଥାଉ? ଯିଏ କି ସ୍ୱର ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହେଇଥାଏ। ଯିଏ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହେଇଥାଏ, ତାକୁ ଆମେ କହିଥାଉ ବ୍ୟଞ୍ଜନ ବର୍ଣ୍ଣ। ତେବେ ଦ ପରେ ଏଠି କିଏ ଅଛି ପିଲାମାନେ? ଲ। ଆଉ ଲ ଟା ବି ହଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ଆମର କଣ ହେଇଥାଏ ନା ପୂର୍ବ ପଦର ଶେଷ ବର୍ଣ୍ଣଟା ବ୍ୟଞ୍ଜନ ଥିବ ଏବଂ ପର ପଦର ଏଇ ପ୍ରଥମ ବର୍ଣ୍ଣଟା ବ୍ୟଞ୍ଜନ କିମ୍ବା ସ୍ୱର ବର୍ଣ୍ଣଟେ ଥିବ, ତାକୁ ନେଇକି ଯେନ୍ ସମାସଟା ସନ୍ଧିଟା ହେଇଥାଏ, ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ତେବେ ଏଠି ଦ୍ୱିତୀୟ ଲ ଆମର କିପରି ଆସିଲା ନା ଦ୍ୱିତୀୟ ଲ କିପରି ଆସିଲା? ନିୟମ ଅଛି କି ପୂର୍ବ ପଦର ଶେଷ ବର୍ଣ୍ଣ ଯଦି ତ କିମ୍ବା ଦଟେ ରହିଲେ ଏବଂ ପର ପଦର ପ୍ରଥମ ବର୍ଣ୍ଣ ଯଦି ଲଟେ ରହୁଛି, ତେବେ ଏ ତ ଆଉ ଦ ସ୍ଥାନରେ ସନ୍ଧି ହେଲା ବେଳେ ଆସିଥାଏ ଲ। ପର ପଦରେ ବି ଲ ରହିଲା, ଲ ଯୁକ୍ତକ ଲ, ସିଏ ହେଇଯାଇଥାଏ ଆମର କଣ ପିଲାମାନେ ନା ଦ୍ୱିତୀୟ ଲ ହେଇଯାଇଥାଏ। ଠିକ ଅଛି? ଯେମିତିକି ତମେ କହୁଛ କି ଉଲ୍ଲେଖ, ତ ଉଲ୍ଲେଖକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଆକୁ ଆମେ କଣ କହିବା ନା ଉତ ଯୁକ୍ତକ ଲେଖ। ୟାକୁ କଣ କୁହାଯିବ? ଉତ ଯୁକ୍ତକ ଲେଖ। ତେବେ ତ ପରେ ଏଠି କିଏ ରହିଲା? ଲ। ତ ପରେ ଯେହେତୁ ଲ ରହିଲା, ତ ସ୍ଥାନରେ ବି ଆସିଗଲା ଆମର ଲ। ଲ ଯୁକ୍ତକ ଲ ଆମର କଣ ହେଇଥାଏ? ଦ୍ୱିତୀୟ ଲ ହେଇକି ଉଲ୍ଲେଖ ହେଇଗଲା। ଆଉ ଇଏ ହଉଛି ବ୍ୟଞ୍ଜନ ସନ୍ଧିର ନିୟମ। ଠିକ ଅଛି? ତେବେ ଅପସନ ନମ୍ବର ବି ହେଇଯିବ ଏଠି ରାଇଟ ଅପସନ। ବାକି ଏଠି ଦୀର୍ଘ ଇ ଅଛି, କାହିଁକି ନା ଲ ରେ ଆମର ଦୀର୍ଘ ଇଟା ଅଛି। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ, ରୂଢିକୁ ନେଇକି କ୍ୱେଶ୍ଚନ ଦିଆଗଲା କି କଷ୍ଟେ ମଷ୍ଟେ ବଞ୍ଚି ରହିବା ଅର୍ଥ ସୂଚାଉଥିବା ରୂଢିଟାକୁ ଚିହ୍ନଟ କର। କଷ୍ଟେ ମଷ୍ଟେ ବଞ୍ଚି ରହିବା ପାଇଁ ଆମେ କୋଉ ରୂଢିଟା ବ୍ୟବହାର ଏଠି କରିବା? କି ଡହଳ ବିକଳ ହେବା, ନା ତମର ଠେକିଏ ପାଣି ପିଇବା, ଢୋକେ ପି ଦଣ୍ଡେ ଜି, ନା ଛାତିକୁ ପଥର କରିବା? ତେବେ କଷ୍ଟେ ମଷ୍ଟେ ବଞ୍ଚି ରହିବା, ୟା ପାଇଁ ଆମେ ୟୁଜ କରିବା ଢୋକେ ପି ଦଣ୍ଡେ ଜି। ଠିକ ଅଛି? ଢୋକେ ପି ଦଣ୍ଡେ ଜି। ନେକ୍ସଟ ଆସିଲା ଡହଳ ବିକଳ ହବା। ଡହଳ ବିକଳ ହବା, ଇଏ ଆସିଯିବ ଆମର ଅସ୍ତ ବ୍ୟସ୍ତ କରିବା। ଠିକ ଅଛି? ଠେକିଏ ପାଣି ପିଇବ ମାନେ ଇଏ ହଉଛି ଅସ୍ତବ୍ୟସ୍ତ ହବା କିମ୍ବା କରିବା। ଡହଳ ବିକଳ ହବା ମାନେ, ଗୋଟେ ସେକେଣ୍ଡ, ଛାତିକୁ ପଥର କରିବା, ଇଏ ଆସିଯିବ ଆମର ଧୈର୍ଯ୍ୟ ଧରିବା। ବସେଇ ଉଠେଇ ନଦବା। ଠିକ ଅଛି? ଇଏ କଣ ହବ? ବସେଇ ଉଠେଇ ନ ଦେବା। ବାକି ଟିକେ ଏଇଟା ଦେଖିଦବ, ଠିକ ସେ ମନେ ପଡୁନି। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ, ମାଛ ମାଂସ ଇଏ କୋଉ ସମାସ ଅଟେ? ମାଛ ମାଂସଟା ଆମର କୋଉ ସମାସରେ ଯିବ? ଦ୍ୱନ୍ଦ୍ୱ ସମାସରେ, ବହୁବ୍ରୀହି ସମାସରେ, ଅବ୍ୟୟୀଭାବ ସମାସରେ, ନା ତମର ଦ୍ୱିଗୁ ସମାସରେ? ତ ଆମେ ଯେମିତିକି ଜାଣିଛେ, ସମାସ ହଉଛି ଛଅ ପ୍ରକାରର, ଯୋଉଠିକି ଆସିଥାଏ ତତ୍ପୁରୁଷ ସମାସ, କର୍ମଧାରୟ ସମାସ। ଠିକ ଅଛି? ବାକି ଗୁଡାକ ଏଠି ଅଛି ତମର ବହୁବ୍ରୀହି, ଦ୍ୱନ୍ଦ୍ୱ, ଦ୍ୱିଗୁ, ଅବ୍ୟୟୀଭାବ ସମାସ, ଏପରି ଛଅ ପ୍ରକାରର ସମାସ ଥାଏ। ମାଛ ମାଂସ, ୟାର ବ୍ୟାସ ବାକ୍ୟ ହଉଛି ମାଛ ଓ ମାଂସ। ଯେତେବେଳେ ବି ତମ ମାନଙ୍କୁ ସମାସର କ୍ୱେଶ୍ଚିନ୍ ଦଉଛି, ସବୁବେଳେ କାଢିବାକୁ ଚେଷ୍ଟା କରିବ ତାର ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ କିମ୍ବା ଯାହାକୁ କି ଆମେ ବ୍ୟାସ ବାକ୍ୟ ବୋଲି କହିଲେ। ତେବେ ଇଏ ହଉଛି ତାର ବ୍ୟାସ ବାକ୍ୟଟା। ଇଏ ହଉଛି ପୂର୍ବ ପଦ, ଇଏ ହେଲା ପର ପଦ। ଟିକେ ଆଗରୁ ଏବେ ଏମିତି କ୍ୱେଶ୍ଚିନ୍ ଟେ କରିନା ଆସିଲେ, ମାଛର ବି ପ୍ରପର ମିନିଂ ଥାଏ ନା କି ମାଛ ଯାହା ମାଂସ ତାହା। ମାଛର ବି ଗୋଟେ ପ୍ରପର ମିନିଂ ଅଛି ଆଉ ମାଂସର ବି ଗୋଟେ, ସିଏ ଅଲଗା ଜିନିଷକୁ ବୁଝଉଛି। ପ୍ରତ୍ୟେକ ପଦର ପ୍ରାଧାନ୍ୟ ନେଇକି ଯେହେତୁ ସମାସ ହେଲା, ତାକୁ ଆମେ କଣ କହିବା ନା ଦ୍ୱନ୍ଦ୍ୱ ସମାସ ବୋଲି କହିବା। ତାକୁ କଣ କହିବା? ଦ୍ୱନ୍ଦ୍ୱ ସମାସ। ଠିକ ଅଛି? ଅପସନ ନମ୍ବର ଏଟା ଯିବ ଆମର ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଏକ ପଦରେ ପ୍ରକାଶ କର। କଣ ଦେଇ ଦେଇଛି ନା କରୁଣର ଭାବ। କରୁଣର ଭାବକୁ ଆମେ ଗୋଟିଏ ପଦରେ କଣ କହିବା? କରୁଣୀୟ କହିବା, କାରୁଣ୍ୟ କହିବା, କୌରୁଣ୍ୟ କହିବା ନା କରୁଣ୍ୟ ବୋଲି କହିବା? ତେବେ କରୁଣର ଭାବକୁ ପିଲାମାନେ ଆମେ ଗୋଟିଏ ପଦରେ କହିବା କାରୁଣ୍ୟ। ତେବେ କାରୁଣ୍ୟ ହଉଛି ଗୋଟେ ତଦ୍ଧିତ ଶବ୍ଦ, ଯିଏକି ମୂଳ ଶବ୍ଦ ହଉଛି କରୁଣ। କରୁଣ ଯୁକ୍ତକ ଜ, କରୁଣ ଯୁକ୍ତକ ଜ, ତାକୁ ଆମେ କହିବା କାରୁଣ୍ୟ। ନା କୋଉ ଅର୍ଥରେ? ଭାବ ଅର୍ଥରେ। ଠିକ ଅଛି? କୋଉ ଅର୍ଥରେ? ଭାବ ଅର୍ଥରେ ଇଏ ଆସିଯିବ ଆମର। ନେକ୍ସଟ କ୍ୱେଶ୍ଚନ ଦେଖ, ସେମ୍ ତମର ରୂଢି ଆଉ ଲୋକବାଣୀକୁ ନେଇକି ଆମକୁ ସ୍ତମ୍ଭ ମିଳନ କରିବାର ଅଛି, କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ। ଅକଲ ଗୁଡୁମ, କାଠିକର ପାଠ, ବାକୁ ବତା, ଆଖିରେ ଧୂଳି ଦେବା। ଖରେ ଦିଆଯାଇଛି କି କ୍ଷୀଣ ଆଶ୍ରୟ, ଠକିବା, ବୁଦ୍ଧିବଣା ହବା, ନା ତମର ଖୁବ କଷ୍ଟ କଥା। ତେବେ ଅକଲ ଗୁଡୁମ ମାନେ ହଉଛି ବୁଦ୍ଧିବଣା ହବା।
କାଠିକର ପାଠ। କାଠିକର ପାଠ ମାନେ ହଉଛି ଖୁବ କଷ୍ଟ କଥା। ବାକୁ ବତା, ଇଏ ଆସିଯିବ ଆମର କ୍ଷୀଣ ଆଶ୍ରୟ। ବାକି ରହିଲା ଅପସନ ନମ୍ବର ଡି ଟା ଚାରିଟା, ଯୋଉଟା କି ଆସିଲା ଆମର ଆଖିରେ ଧୂଳି ଦବା ମାନେ ହଉଛି ଠକିବା। ତ 1 ର ପିଲାମାନେ ଆମର କଣ ହେଇଛି? ଗ ଦେଇଛି। 1 ର ଗ ଆମର କୋଉଠି ଅଛି? ଅପସନ ନମ୍ବର ସି ଆଉ ଡି ରେ। ତ ଅପସନ ନମ୍ବର ବି ଆଉ ଏ କୁ ଆମେ କାଟିଦେବା, ଠିକ ଅଛି। 2 ର କଣ ହେଇଛି? ଘ। 2 ର ଘ ହେଇଛି, ତେଣୁକରି ଅପସନ ନମ୍ବର ଆମର ଯିବ, ଅପସନ ନମ୍ବର ଆମର କୋଉଟା ଯିବ ନା ଡି ଟା ଯିବ ଆମର। କୋଉଟା ଯିବ? ଅପସନ ନମ୍ବର ଡି ହେଇଯିବ ଏଠି ତମର ରାଇଟ ଅପସନ, ଠିକ ଅଛି। ଟିକେ ଟିକେ ଭୁଲ କଲେ ବି ତମମାନଙ୍କର ଗୋଟେ ମାର୍କ କଟିଯିବ, ତ ସବୁ ଗୁଡାକ ଦେଖିକି ହିଁ ଆମକୁ କରିବାକୁ ପଡିବ। ଆକସ୍ମିତ, ଏହାର ପ୍ରକୃତି ପ୍ରତ୍ୟୟ କଣ ହବ? ଆକସ୍ମିତ ଯୋଉ ଶବ୍ଦଟା, ପ୍ରକୃତି ପ୍ରତ୍ୟୟ ମାନେ ମୂଳ ଶବ୍ଦ କିଏ ଆଉ ପ୍ରତ୍ୟୟ କିଏ? ଆ ଯୁକ୍ତକ କସ୍ମିତ, ଆକସ୍ମ ଯୁକ୍ତକ କ, ଆକ ଯୁକ୍ତକ ସ୍ମିତ ନା ଅକସ୍ମାତ ଯୁକ୍ତକ ଏକ। ତ ଏଠି ରାଇଟ ଅପସନ ଆସିଯିବ ଅକସ୍ମାତ ଯୁକ୍ତକ ଇକ, ତାକୁ କୁହାଯାଇଥାଏ ଆକସ୍ମିକ। ଇକ ପ୍ରତ୍ୟୟ ଏଠି ଯିଏକି ବସିଛି ଜାତ ଅର୍ଥରେ। କୋଉ ଅର୍ଥରେ? ଜାତ ଅର୍ଥରେ ଆମର ଆସିଯାଇଅଛି। ଯେମିତିକି ଆମେ କହିଲେ କି ତତ୍କାଳ ଯୁକ୍ତକ ଇକ, ତତ୍କାଳ ଯୁକ୍ତକ ଇକ, ତାକୁ ଗୋଟିଏ ପଦରେ ଆମେ କଣ କହିବା ନା ତାତ୍କାଳିକ ବୋଲି କହିବା। କଣ କହିବା? ତାତ୍କାଳିକ ବୋଲି କହିବା। ତ ତତ୍କାଳରେ ମାନେ ସେହି କାଳରେ ସେଟା ଜାତ ହେଇଛି। ଜାତ ମାନେ ହଉଛି ଜନ୍ମ ହେଇଛି, ଠିକ ଅଛି। ଅକସ୍ମାତ ମାନେ ଅଚାନକ, ଅଚାନକ ସେଟା ଜାତ ହେଇଛି, ତେଣୁକରି ତାକୁ ଆମେ କହିଲେ ଆକସ୍ମିତ। ତ ଇଏ ଆସିଯିବ ଜାତ ଅର୍ଥରେ ଇକ ପ୍ରତ୍ୟୟ। ବାକି ରହିଲା ଶେଷ କ୍ୱେଶ୍ଚନ, ଯୋଉଟା କି ତମ ପାଇଁ ଇଏ ହୋମୱାର୍କ ରହିବ। ବିଶେଷ୍ୟ ପଦ କୋଉ ପ୍ରକାରର ବିଶେଷ୍ୟ ପଦ ନା ଜାତିବାଚକ ବିଶେଷ୍ୟ ପଦ କୋଉଟା ତମମାନଙ୍କୁ ଏଠି ଚିହ୍ନେଇବାର ଅଛି। ଧୈର୍ଯ୍ୟ, କାଳିଦାସ, ଗମନ ନା ବୃକ୍ଷ, ଏ ଚାରିଟା ଅପସନ ଭିତରୁ କୋଉଟା ଜାତିବାଚକ ବିଶେଷ୍ୟ ଜଣେଇବ ତମେ ମାନେ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବ। ସହଜ କ୍ୱେଶ୍ଚନ, ହୋମୱାର୍କ ରହୁଛି, ଠିକ ଅଛି। ତେବେ ଆମର ପୂର୍ବ ସେସନର କ୍ୱେଶ୍ଚନ ଆମେ ଟିକେ ଦେଖିଦେବା। ଯୋଉଟା କି ଥିଲା ରଖି। ଆଉ ପିଲାମାନେ ପ୍ରାୟ ରାଇଟ ଅପସନ ହିଁ ଦେଇଛନ୍ତି। ରଖି ହଉଛି ଗୋଟେ କୃଦନ୍ତ ଶବ୍ଦ, ଯିଏକି ରଖ ଧାତୁ ସହିତ ଇନ ପ୍ରତ୍ୟୟ ଯୋଗ ହେଇକି ସିଏ ହେଇଛି ରଖି। ସ୍ଥା ଯୁକ୍ତକ ଇନ ସ୍ଥାୟୀ, ରଖ ଯୁକ୍ତକ ଇନ ରଖି, ଏଗୁଡାକ ସବୁ ଆମର ଆସିଥାଏ। ତେବେ ପିଲାମାନେ, ଇଏ ଥିଲା ଆଜିର ତମର ସେସନ। ଆଉ ଯାହା ବି ତମର ଡାଉଟ ରହୁଛି, ଏ ନମ୍ବର ଗୁଡାକ ଦିଆଯାଇଛି, ଏ ନମ୍ବରରେ ଆପଣ ମାନେ କଲ୍ କରିକି ବେଚ୍ କୁ ନେଇକି କିମ୍ବା ତମର କୋର୍ସ କୁ ନେଇକି କିଛି ବି ଆପଣଙ୍କର ଡାଉଟ ରହୁଛି, ଆପଣ ମାନେ ପଚାରି ପାରିବେ। ତେବେ ଆଜିର ଭିଡିଓଟିକୁ ଆମେ ଏଇଠି ସାରିବା। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଇପାରେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ କରିକି ଯିବେ। ରହୁଛି, ନମସ୍କାର।